ବିରତି ପରେ ସ୍ୱାଗତ। ୟୁପିଏସ୍ସି ଦ୍ୱାରା ଅନୁଷ୍ଠିତ ସିଭିଲ ସର୍ଭିସ ପରୀକ୍ଷା 2012ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ 998 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ହରିଥା ଭି କୁମାର ଟପର ହୋଇଥିବା ବେଳେ ଶ୍ରୀରାମ ଭି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶ୍ରୀରାମ ଭି କଟକ ଏସ୍ସିବିରେ ଅଧ୍ୟୟନରତ ଅଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ତୁତି ଚରଣ। ଏମାନେ ସମସ୍ତେ ପ୍ରଶିକ୍ଷଣ ପରେ ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବେ।
मेरा अभी सेकंड रैंक आया है सिविल सर्विस एग्जाम में और अभी मैं कटक एससीबी मेडिकल कॉलेज में पीजी कर रहा हूँ मेडिसिन में। अभी तो क्या फील हो, बहुत अच्छा लग रहा है सुन के कि सबका ड्रीम होता है आईएएस कलेक्टर बनना, ये सब, उसमें इतना अच्छा रैंक भी आया तो और अच्छा लग रहा है। इंस्पिरेशन मेरा सबसे बड़ा दोस्त स्ट्रेंथ है मेरे फैमिली और मेरे दोस्त लोग, वो दोनों है मेरा सबसे बड़ा इंस्पिरेशन भी।
ଆଜି ସଚିବ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପର ସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ଦେବରଞ୍ଜନ ସିଂଙ୍କୁ ପଞ୍ଚାୟତ ରାଜ ବିଭାଗର ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେପଟେ ଅଲେଖ ପଢ଼ିଆରୀଙ୍କୁ ପେନ୍ସନ ବିଭାଗର ସଚିବ କରାଯାଇଛି। ସେପରି ଶିବପ୍ରସାଦ ମିଶ୍ରଙ୍କୁ ସଂସଦୀୟ ବ୍ୟାପାର ସଚିବ ଭାବେ ଅବସ୍ଥାପିତ କରାଯାଇଥିବା ବେଳେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ନୂଆ ସଚିବ ହୋଇଛନ୍ତି ପଞ୍ଚାନନ ଦାସ।